ଆସିକା ସାଂସଦ କ୍ଷେତ୍ରରେ ଅଶୋକଙ୍କୁ ଚାହିଁଛନ୍ତି ଜନତା। ସୁପ୍ରିମୋ ଦେଲେ ଅଶୋକଙ୍କୁ ଟିକେଟ, ବିଜୟ ଟୀକା ପିନ୍ଧାଇବେ ଜନତା। ଦିନ କେଇଟା ପରେ ସାଧାରଣ ନିର୍ବାଚନ। ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ହୋଇପଡ଼ିଛି ସରଗରମ। ଗାଁଠୁ ନେଇ ସହର ଚାରିଆଡ଼େ ଚର୍ଚ୍ଚା ହେଲାଣି ଟିକେଟ ବଣ୍ଟାକୁ ନେଇ। ଚା ଖଟିରେ ଲୋକେ ଚର୍ଚ୍ଚା କରୁଛନ୍ତି, ଏଥର ପାର୍ଟିଠୁ ଅଧିକ ଜନତା ପ୍ରାର୍ଥୀ ଦେଖି ଭୋଟ ଦେବେ। କାରଣ ସମୟ ବଦଳିଛି, ସମୟ ସହିତ ମଣିଷ ବଦଳିଛନ୍ତି। ଲୋକେ ଏବେ ଚାହୁଁଛନ୍ତି ଯିଏ ବିକାଶ କରିବ, ଯିଏ ଅଞ୍ଚଳର ଉନ୍ନତି କରିବ, ଯିଏ ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେବ। ତେବେ ଏହି ଚର୍ଚ୍ଚା ଭିତରେ ଏବେ ଆସିକା ସାଂସଦ କ୍ଷେତ୍ର ରହିଛି ବେଶ ଆଗରେ। ଏଠାରେ ବିଜେଡି କାହାକୁ ଟିକେଟ ଦେବ, ତାହା ଏବେ ଲୋକଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖିବାକୁ ଗଲେ ଓଡ଼ିଶା ରାଜନୈତିକ ମାନଚିତ୍ରରେ ଆସିକା ସାଂସଦ କ୍ଷେତ୍ରରେ ଅନେକ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର। ଏଠାରେ ବହୁ ବିଶିଷ୍ଟ ରାଜନେତା ସେମାନଙ୍କର ଭାଗ୍ୟ ପରୀକ୍ଷା କରିଛନ୍ତି। ହେଲେ ବର୍ତ୍ତମାନ କିନ୍ତୁ ଜଣେ ଟାଣୁଆ ଲଢୁଆ ଯୁବନେତା ଏହି ସାଂସଦ କ୍ଷେତ୍ରରୁ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି, ଯିଏ ଛାତ୍ର ଜୀବନରୁ ରାଜନୀତି କରି ଦୁଇ ଦୁଇ ଥର ବିଜେଡ଼ିକୁ ଜିତାଇଛନ୍ତି। ଏହି ଅଞ୍ଚଳର ସ୍ଥିତିକୁ ଗ୍ରାଉଣ୍ଡରୁ ପରଖି ଲୋକଙ୍କର ସମସ୍ୟାକୁ ହୃଦୟଙ୍ଗମ କରିଛନ୍ତି। ଲୋକେ ତାଙ୍କୁ ହିଁ ଚାହୁଁଛନ୍ତି। ଆଉ ସେ ଜନତାଙ୍କ ପାଇଁ ରାଜନୀତି କରି ଜନତାଙ୍କର ସେବା କରିବାକୁ ମନ ବଳାଇଛନ୍ତି। ଆମେ କହୁଛୁ ସେଇ ଯୁବନେତା କଥା, ଯିଏକି ଆସିକା ସାଂସଦ କ୍ଷେତ୍ରର ଆଶାୟୀ ପ୍ରାର୍ଥୀ ଅଶୋକ କୁମାର ମହାକୁଡ଼ଙ୍କର କଥା। ଛାତ୍ର ଜୀବନରୁ ସମାଜ ସେବାକୁ ସେ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିଲେ। ତାଙ୍କ ସାମ୍ନାରେ କିଏ ସମସ୍ୟାରେ ଥିଲେ ତାଙ୍କ ହୃଦୟ କାନ୍ଦି ଉଠେ, ସମସ୍ୟାର ସମାଧାନ କରିବା ପାଇଁ ବ୍ୟାକୁଳ ହୋଇ ଉଠନ୍ତି। ଅତ୍ୟନ୍ତ ସରଳ, ଶାନ୍ତ ଓ ସୁନ୍ଦର ବ୍ୟକ୍ତିତ୍ୱ ପାଇଁ ସେ ସମସ୍ତଙ୍କର ଖୁବ୍ ପ୍ରିୟ ପାତ୍ର ଅଟନ୍ତି। ନିଜ ଅଞ୍ଚଳବାସୀ ହୁଅନ୍ତୁ କି ଅଜଣା ଅପରିଚିତ ମଣିଷ, ଯଦି କିଏ ତାଙ୍କ ସମ୍ମୁଖକୁ ସାହାଯ୍ୟ ପାଇଁ ଆସିଥାଏ, ସେ କାହାରିକୁ ନିରାଶ କରନ୍ତି ନାହିଁ। ତାଙ୍କର ଏହି ଗୁଣ ପାଇଁ ତାଙ୍କୁ ସମସ୍ତେ ବେଶ ପସନ୍ଦ କରନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛାତ୍ର ଜୀବନରୁ ସେ ମହ ମହ ହୋଇ ବାସୁଥିଲେ ଆଉ ଭିଡ଼ ଭିତରେ ବାରି ହୋଇ ପଡ଼ୁଥିଲେ। ଛାତ୍ର ଜୀବନରୁ ସେ ଅଞ୍ଚଳର ସମସ୍ୟା ଦେଖିଲେ ଅଣନିଶ୍ୱାସୀ ହୋଇପଡ଼ନ୍ତି। ଆଉ ଏବେ ଯେତେବେଳେ ସମୟ ଆସିଛି, ଲୋକେ ଦଳଠୁ ଅଧିକ ପ୍ରାର୍ଥୀ ଚୟନ କରୁଛନ୍ତି, ସେତେବେଳେ ଲୋକେ ହିଁ ଚାହୁଁଛନ୍ତି ଅଶୋକ ଆସିକା ସାଂସଦ କ୍ଷେତ୍ରରୁ ସାଂସଦ ପ୍ରାର୍ଥୀ ହୁଅନ୍ତୁ। ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମ ଏନ୍ଏସି ଆସିକା ସାଂସଦ କ୍ଷେତ୍ର ଆଜକୁ ପ୍ରାୟ 1977 ମସିହା ଠାରୁ ସାଧାରଣ ନିର୍ବାଚନ 2009 ପର୍ଯ୍ୟନ୍ତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଏବଂ ପୁରୁଷୋତ୍ତମ ବ୍ଲକ ଏନ୍ଏସି ଅଞ୍ଚଳ ରହିଥିଲା। ହେଲେ 2009ରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ପରିବର୍ତ୍ତନ ହୋଇ ଖଲିକୋଟ ନିର୍ବାଚନ ମଣ୍ଡଳୀକୁ ପରିବର୍ତ୍ତନ ହୋଇଥିଲା। ପୁରୁଷୋତ୍ତମପୁର ବ୍ଲକର ଏନ୍ଏସି 2009 ଠାରୁ ଖଲିକୋଟ ନିର୍ବାଚନ ମଣ୍ଡଳୀ ହୋଇଛି। ହେଲେ 2019ର ସାଧାରଣ ନିର୍ବାଚନ ସରିଯାଇଥିଲେ ବି ପୁରୁଷୋତ୍ତମପୁର ବ୍ଲକ କିମ୍ବା ଏନ୍ଏସି ଅଞ୍ଚଳର ବିଜେଡି ଦଳରୁ ବରିଷ୍ଠ ଓ ବିଜ୍ଞ ଓ ଅଭିଜ୍ଞତା ଥିବା ନେତା ଥିଲେ ବି କୌଣସି ନେତାଙ୍କୁ ବିଧାୟକ, ବିଧାୟିକା କିମ୍ବା ସାଂସଦ ଏବଂ କୌଣସି ନିଗମର ଅଧ୍ୟକ୍ଷ ମଧ୍ୟ ଚୟନ ହୋଇନାହାନ୍ତି, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ। କିନ୍ତୁ 2024ର ସାଧାରଣ ନିର୍ବାଚନରେ ପ୍ରଥମ ଥର ନିଜ ଅଞ୍ଚଳର ଉନ୍ନତି ପାଇଁ ଆଗେଇ ଆସିଛନ୍ତି ଅଶୋକ। ବିଜେଡି ସୁପ୍ରିମୋ ନବୀନଙ୍କର ଆଦେଶରେ ଅନୁପ୍ରାଣିତ ହୋଇ ଅଶୋକ ଛାତ୍ର ଜୀବନରୁ ରାଜନୀତି କରୁଛନ୍ତି। ଆଉ ଏବେ ସେ ଆସିକା ସାଂସଦ କ୍ଷେତ୍ରର ଆଶାୟୀ ପ୍ରାର୍ଥୀ ଅଛନ୍ତି। ସାଧାରଣ ଜନତା ଅଭୂତ ଭାବରେ ଅଶୋକଙ୍କୁ ଭଲ ପାଇବା ଦେଉଛନ୍ତି। ସୁନାପୁଅ ଅଶୋକଙ୍କୁ ବିଜେଡି ସୁପ୍ରିମୋ ଟିକେଟ ଦେଲେ କେବଳ ଆସିକାର ବିକାଶ ହେବ ତା ନୁହେଁ, ବିଜେଡି ଦଳକୁ ମଧ୍ୟ ଏକ ସୁନ୍ଦର ବାର୍ତ୍ତା ଯିବ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। 2019 ନିର୍ବାଚନରେ ବିଜେଡି ପକ୍ଷରୁ ଜଣେ ବରିଷ୍ଠାନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ସାଂସଦ ପଦ ପାଇଁ ଚୟନ କରାଯାଇଥିଲା, ଯାହାକୁ ନେଇ ଜାତୀୟ ସ୍ତରରୁ ପ୍ରଶଂସା ସାଉଣ୍ଟିଥିଲା ବିଜେଡି। ସେହିପରି 2024 ସାଧାରଣ ନିର୍ବାଚନରେ ଯଦି ବିଜେଡି ଅଶୋକଙ୍କୁ ପ୍ରାର୍ଥୀ କରେ, ଟିକେଟ ଦିଏ, ତେବେ ଆସିକାବାସୀ ବିଜେଡିକୁ ଅଧିକରୁ ଅଧିକ ଭଲ ପାଇବା ଦେଲେ। କାରଣ ଏହି ଅଞ୍ଚଳରେ ଅଶୋକଙ୍କର ନାମ କହିଲେ ସାନଠୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଖୁସି ହୋଇଯାଆନ୍ତି। ଅଶୋକ କେବେ ସାନ ବଡ଼ ଦେଖିନାହାନ୍ତି, ସମସ୍ତଙ୍କ ସହ ଅତି ସୁନ୍ଦର ଭାବରେ ମିଶିଛନ୍ତି। ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ବିଭିନ୍ନ ପଦପଦବୀରେ ରହି ବିଜେଡିର ସବୁ ବର୍ଗର ସଂଗଠନକୁ ସୁଦୃଢ଼ କରିବା ସହିତ ଛାତ୍ର ସଂସଦ ନିର୍ବାଚନରେ 2004ରୁ 2005 ଏବଂ 2005ରୁ 2006 ମସିହା ଲଗାତାର ଦୁଇଥର ଛାତ୍ର ସଭାପତି ଭାବରେ ନିର୍ବାଚିତ ଲଢ଼ି କଂଗ୍ରେସକୁ ପରାସ୍ତ କରିଛନ୍ତି। ତେବେ କେବଳ ଏତିକି ନୁହେଁ, 2004ରୁ 2016 ପର୍ଯ୍ୟନ୍ତ ଅନେକ ବାର ଛାତ୍ର ସଂସଦ ନିର୍ବାଚନରେ ବିଜେଡି ଅଧିକାଂଶ ଥର ଅଶୋକଙ୍କର ଉଦ୍ୟମରେ ବିଜୟ ହୋଇଛି। ଏଥିସହିତ ଅଶୋକ ଦୁଇଥର ପୁରୁଷୋତ୍ତମପୁର ଏନ୍ଏସିରୁ 2013ରୁ 2018 ପର୍ଯ୍ୟନ୍ତ କାଉନସିଲର ଏବଂ 2022 ମାର୍ଚ୍ଚ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜନସାଧାରଣଙ୍କ ଦ୍ୱାରା କାଉନସିଲର ଭାବରେ ନିର୍ବାଚିତ ହୋଇ ପୁରୁଷୋତ୍ତମପୁର ଏନ୍ଏସି ଅଞ୍ଚଳରେ ଅନେକ ନିର୍ମାଣ କାର୍ଯ୍ୟ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସମୟରେ ବିଜେଡିର ସାଂଗଠନିକ ଏବଂ ଗଞ୍ଜାମ ଜିଲ୍ଲା IT coordinator ହିସାବରେ ଜିଲ୍ଲା ସମ୍ପାଦକ ଏବଂ ବର୍ତ୍ତମାନ ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ପଦବୀରେ ଚୟନ ହୋଇଥିବାରୁ ଅଶୋକ ନିଜକୁ ଗର୍ବ ଅନୁଭବ କରନ୍ତି। ତେବେ ସାଧାରଣ ଲୋକଙ୍କର ଦାବି, ଏଭଳି ଜଣେ ସଂଗଠକଙ୍କୁ ଟିକେଟ ପ୍ରଦାନ କରିଲେ ସବୁ ବର୍ଗର ନେତାମାନେ ସମାଜସେବା ପାଇଁ ଉତ୍ସୁକ ଅର୍ଥାତ୍ ଆଗ୍ରହ ହେବେ। ସବୁବେଳେ ଏହି ସାଂସଦ କ୍ଷେତ୍ରରୁ ବିଜେଡି ବରିଷ୍ଠ ନେତାଙ୍କୁ ସୁଯୋଗ ଦେଇଛି। ହେଲେ ଏଥର ଯଦି ସାଧାରଣ ଲୋକଙ୍କର ଦାବି ଅଶୋକଙ୍କୁ ଟିକେଟ ଦେଇ ବିଜେଡି ସାଂସଦ ପ୍ରାର୍ଥୀ କରେ, ତେବେ ଲୋକେ ଅଶୋକଙ୍କୁ ଚୟନ କରି ବିଜୟର ଟୀକା ପିନ୍ଧାଇବେ, ଏଥିରେ ସନ୍ଦେହ ନାହିଁ ବୋଲି ଚା ଖଟିରେ ଚର୍ଚ୍ଚା ହେଉଛି। Bureau report, IJB news.